ଫ୍ରେଣ୍ଡସ୍, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କ ଏକ ନୂଆ ଭିଡ଼ିଓକୁ, ଯୋଉ ଭିଡ଼ିଓରେ ଆମେ ଆଜି କଥା ହେବା, ଆପଣ ଆଜି କମ୍ପେୟାର କରିବା ଆମେ ଭିଡ଼ିଓ ଏଡିଟିଂର ଦିଟା ମାନେ ଫ୍ରିରେ ବେଷ୍ଟ ଆପଣଙ୍କର ଭିଡ଼ିଓ ଏଡିଟିଂ ଆପ୍ କହିଲା ଭଳିଆ ଇନସର୍ଟ ଆଉ ଭିଏନ୍। ଇନସର୍ଟ ଆଉ ଭିଏନ୍। ମୁଁ ମୋର ଚ୍ୟାନେଲ ଆପଣ ଯଦି ଦେଖିବେ, ମୁଁ ଚ୍ୟାନେଲ ଯେବେଠୁ ଷ୍ଟାର୍ଟ କଲାଣି, ପାଖାପାଖି 80 ଖଣ୍ଡେ ଭିଡ଼ିଓ ହେଇଗଲାଣି। 80 ଭିଡ଼ିଓରୁ ମୁଁ ସବୁ ତକ କହିଲା ଭଳିଆ 99% ଭିଡ଼ିଓ, ସବୁ ଭିଡ଼ିଓ ମୁଁ ଭିଏନ୍ ଏଡିଟ୍ କରିଛି। ଆଉ ଭିଏନ୍ ଏଡିଟ୍ କରି କରି ଭିଏନ୍ରେ ମୁଁ ଏତେ ପ୍ରୋ ହେଇଗଲାଣି, ମାନେ ଏତେ ସବୁ ଜାଣି ସାରିଲାଣି ଭିଏନ୍ରେ। କେବଳ ଗୋଟେ 32 ମେଗାପିକ୍ସେଲର 128 ଜିବି ଷ୍ଟୋରେଜ ବାଲା ଫୋନରେ ମୁଁ ବହୁତ ଗୁଡ଼ାଏ ଏଡିଟିଂ କରିକି, ମାନେ ଭିଏନ୍ରେ ବହୁତ ଭଲ ଭଲ ଏଡିଟିଂ ଅଛି। ଆପଣ ଯଦି ମୋ ଭିଡ଼ିଓ ଯାଇକି ସବୁ ଦେଖିବେ, ଆପଣମାନେ ମଧ୍ୟ ଜାଣିପାରିବେ କେମିତି ଏଡିଟିଂ ହେଉଛି। ନର୍ମାଲ କେବଳ ଫୋନରେ ବହୁତ ବଢ଼ିଆ ଏଡିଟିଂ ଅଛି। ଆପଣମାନେ ମଧ୍ୟ ଆପଣଙ୍କ ଭିଡ଼ିଓ ପାଇଁ ଫୋନରେ ଏଡିଟିଂ କରିପାରିବେ। କିନ୍ତୁ ମୁଁ ଆଜି ଯେଉଁ ଇନସର୍ଟ ଏବେ ବି ମୋ ଫୋନରେ ଡାଉନଲୋଡ୍ ଅଛି ଆଉ ଇନସର୍ଟର କ'ଣ ବି କ୍ୱାଲିଟି ମୁଁ ଜାଣିଛି, ଇନସର୍ଟ ମଧ୍ୟ ମୁଁ ବ୍ୟବହାର କରୁଛି। ସେଥିପାଇଁ ମୁଁ ଆଜି ଏଇ ଦୁଇ ଜଣଙ୍କୁ କମ୍ପେୟାର କରିବି, ଦେଖିବା କିଏ ବେଷ୍ଟ ଅଛି। ଆପଣଙ୍କୁ ସେଇଟା ମୁଁ କହିବି, ମୋ ଏକ୍ସପିରିଏନ୍ସ ହିସାବରେ ମୁଁ ଆପଣଙ୍କୁ ସେଇଟା କହିବି। ଏ ଭିଡ଼ିଓଟା ବନେଇବାର କାରଣ କ'ଣ? କାହିଁକିନା ଆପଣ ଯେତେବେଳେ ଗୋଟେ କ୍ରିଏଟର ହେବାକୁ ଚାହାନ୍ତି, ଗୋଟେ ୟୁଟ୍ୟୁବର ହେବାକୁ ଚାହାନ୍ତି କିମ୍ବା ଭିଡ଼ିଓ ଏଡିଟିଂ କରିବାକୁ ଚାହାନ୍ତି, ତ ଆପଣଙ୍କର ଯେଉଁ ମାନେ ଭିଏନ୍ ହଉ କିମ୍ବା ଇନସର୍ଟ ହଉ, ଆପଣ ଭାବନ୍ତି କେଉଁ ଆପ୍ଟା ମୁଁ ମାନେ ଚୁଜ୍ କରିବି, କେଉଁ ଆପ୍ରେ ମୁଁ ଏଡିଟିଂ କରିବି ଯେଉଁଟାକି ମୋ ପାଇଁ ବେଷ୍ଟ ହେବ। ଆପଣମାନେ ସେଇଟା ଆପଣ ଜାଣିବାକୁ ଚାହାନ୍ତି, ତ ସେଥିପାଇଁ ଆପଣମାନେ କନଫ୍ୟୁଜ୍ ହେଇଯାନ୍ତି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି, ଆପଣମାନେ ଜାଣିପାରିବେ ଯେ କେଉଁ ଆପ୍ଟା ବେଷ୍ଟ ଆଉ କେଉଁ ଆପ୍ର କ'ଣ କ୍ୱାଲିଟି, ମାନେ ଯେଉଁଟାକି ଆପଣ ବ୍ୟବହାର କଲେ ଆପଣମାନେ ଭିଡ଼ିଓ ଏଡିଟିଂଟା ଭଲସେ ହେଇପାରିବ ଆଉ ମାନେ ଠିକ୍ସେ ହେଇପାରିବ। ତ ଭିଡ଼ିଓ ତ ଷ୍ଟାର୍ଟ କରିବା, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଗୋଟେ ଛୋଟିଆ ବହୁତ ବହୁତ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ମୁଁ ସବୁବେଳେ ଖାଲି ଆପଣଙ୍କୁ ସବସ୍କ୍ରାଇବ କରୁଛି, ଆପଣ ସବସ୍କ୍ରାଇବ କରୁନାହାନ୍ତି। ଏବେ ମାନେ ଏବେ ଯାଏଁ କେବଳ ଏତିକି ଲୋକ ହିଁ ସବସ୍କ୍ରାଇବ କରୁଛନ୍ତି, ଏତିକି ଲୋକ ସବସ୍କ୍ରାଇବ କରୁନାହାନ୍ତି। କେହି ସବସ୍କ୍ରାଇବ କରୁନାହାନ୍ତି, ଖାଲି ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ମଧ୍ୟ କରୁନାହାନ୍ତି, କମେଣ୍ଟ ମଧ୍ୟ କରୁନାହାନ୍ତି। କାହିଁକି ଏମିତି କଲେ? ଆପଣ ଯଦି ସବସ୍କ୍ରାଇବ କରିବେ, ମୋର ମୋଟିଭେସନ ମିଳିବ, ମୁଁ ଆଗକୁ ମାନେ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆପଣଙ୍କୁ ସବସ୍କ୍ରାଇବ ମାନେ ଆପଣଙ୍କ ପାଇଁ ନେଇ ଆସିବି। ଆପଣଙ୍କୁ ମଧ୍ୟ ଫୋନ୍ର ମଧ୍ୟ ଟ୍ରିକ୍, ଆପଣଙ୍କୁ ଫୋନ୍ର ରିଭ୍ୟୁ ମଧ୍ୟ ଆପଣଙ୍କୁ ଦେଉଛି। ତ ଚ୍ୟାନେଲକୁ ନିହାତି ଭାବେ ସାଙ୍ଗମାନେ ସବସ୍କ୍ରାଇବ କରି ସପୋର୍ଟ କରିଦିଅନ୍ତୁ। ଆଜି ଯେଉଁମାନେ ବର୍ତ୍ତମାନ ଆମେ କମ୍ପାରିଜନ କରିବା, ସେ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ଭିଡ଼ିଓ ଏଡିଟିଂ ପାଇଁ ଜିନିଷ ଦରକାର, ଭିଡ଼ିଓ ଏଡିଟିଂ ପାଇଁ କ'ଣ ଦରକାର? ଆପଣଙ୍କର ସାଉଣ୍ଡ ଏଫେକ୍ଟ ଦରକାର, ସାଉଣ୍ଡ ଏଫେକ୍ଟ ଲଗେଇ ହେଉଥିବ, ଆପଣଙ୍କର ଭିଡ଼ିଓ ଏକ୍ସପୋର୍ଟ ଭଲସେ ହେଉଥିବ, ଏଡିଟ୍ କଲା ପରେ ଆପଣଙ୍କ ଭିଡ଼ିଓ କଟ୍ ହେଇପାରୁଥିବ, ଆପଣଙ୍କ ଭିଡ଼ିଓରେ କି ଫ୍ରେମ୍ ଲାଗିପାରୁଥିବ, ଆପଣଙ୍କ ଭିଡ଼ିଓରେ କି ଫ୍ରେମ୍ ସହିତ ଇମେଜ୍ ସବୁ ଲାଗିପାରିବ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇ ପାରିବେ ଯେମିତି ସେମିତି। ମାନେ ଭିଡ଼ିଓ ଏଡିଟିଂ ପାଇଁ ଆପଣଙ୍କୁ ଆଉ କ'ଣ ଦରକାର? ଗ୍ରୀନ୍ ସ୍କ୍ରିନ୍ ରିମୁଭ୍ ହେଉଥିବା ଦରକାର, ଆପଣଙ୍କୁ କିଛି ଆନିମେସନ୍ ଦରକାର, ଟେକ୍ସଟ ଲେଖିପାରୁଥିବା ଦରକାର। ଏମିତି ବହୁତ ଗୁଡ଼ିଏ ଜିନିଷ ଯୋଉଟା ଭିଡ଼ିଓ ଏଡିଟିଂରେ ମାନେ ପ୍ରାୟ ଆବଶ୍ୟକ ହୋଇଥାଏ, ମାନେ ବେଶୀ ଆବଶ୍ୟକ ହେଉଥିବା ବାଲା ଏଇ ଜିନିଷ ଅଛି। ଆଉ ମୁଁ ଯଦି କହିବି, ଦୁଇ ଜଣ ଭିତରେ ଇନସର୍ଟ ଆଉ ଆପଣଙ୍କର ଭିଏନ୍ ଦୁଇଟାକରେ ବହୁତ ସହଜ ଉପାୟରେ ଆପଣ ଏସବୁ ବ୍ୟବହାର କରିପାରିବେ। ଆଉ ସବୁ କିଛି ଭିଏନ୍ ଆଉ ଇନସର୍ଟ ଦୁଇ ଜଣ ପାଖରେ ଅଛି, କିନ୍ତୁ ଭିଏନ୍ ପାଖରେ ଗୋଟେ ଜିନିଷ ନାହିଁ ଯୋଉଟା ଇନସର୍ଟ ପାଖରେ ଅଛି। କିନ୍ତୁ ମୁଁ ଭିଏନ୍ ବ୍ୟବହାର ସିନା କରୁଛି, କିନ୍ତୁ ଇନସର୍ଟ ପାଖରେ ଏମିତି ଗୋଟେ ଜିନିଷ ଅଛି ଯୋଉଟା ଭିଏନ୍ ପାଖରେ ନାହିଁ। ସେଥିପାଇଁ ମୁଁ ଇନସର୍ଟକୁ ମଧ୍ୟ ମଝିରେ ମଝିରେ ବ୍ୟବହାର କରେ, ଯୋଉଟା ହେଉଛି ଇନସର୍ଟରେ ମାନେ ଆପଣ ବିନା ଡାଟାରେ, ଆପଣ ଯଦି ରିଚାର୍ଜ ନାହିଁ କିମ୍ବା ଆପଣଙ୍କର ଡାଟା ଜମା ନାହିଁ, ବିନା ନେଟୱାର୍କରେ କହିଲା ବେଳେ ଆପଣ ବିନା ନେଟୱାର୍କରେ ଇନସର୍ଟରେ ଆପଣ ମାନେ ଏଡିଟ୍ କରିପାରିବେ, ଏକ୍ସପୋର୍ଟ କରିପାରିବେ। ଏକ୍ସପୋର୍ଟ କରିକି ଏଡିଟ୍ କରିକି ଆପଣ ସବୁ କିଛି ବିନା ଡାଟାରେ କରିପାରିବେ ଇନସର୍ଟରେ, ଯୋଉଟାକି ଆପଣଙ୍କର ଭିଏନ୍ରେ ସେ ମାଗୁଛି, ଯୋଉଟାକି ଆପଣଙ୍କ ନେଟୱାର୍କ ଆବଶ୍ୟକ ହେବ, ଡାଟା ଟିକେ ଆବଶ୍ୟକ ହେବ। ମାନେ ଆପଣଙ୍କର ଯାହା ବି ଏଡିଟିଂ କରନ୍ତୁ କିମ୍ବା ତାକୁ ଏକ୍ସପୋର୍ଟ କରନ୍ତୁ, ସେସବୁ ପାଇଁ ଭିଏନ୍ରେ ଟିକେ ଦରକାର ହେବ। ଆଉ ଯଦି ଆପଣ ଦେଖିବେ, ମାନେ କି ଫ୍ରେମ୍ ରହିଗଲା, ସବୁ ଜିନିଷ ଦୁଇ ଜଣ ପାଖରେ ଅଛି, କିନ୍ତୁ ଏଇ ଗୋଟେ ଜିନିଷରେ ଭିଏନ୍ ଟିକେ ପଛରେ ଅଛି। କିନ୍ତୁ ଭିଏନ୍ର କେତେବେଳେ କ୍ୱାଲିଟି ଭଲ ହେଇଯାଏ, କେତେବେଳେ ତାର କ୍ୱାଲିଟି ଭଲ ହେଇଯାଏ। ଆଉ ଇନସର୍ଟରେ ଗୋଟେ ଜିନିଷ ହେଉଛି, ମାନେ ଇନସର୍ଟ ତ ମୁଁ ଆଜି ଯାଏଁ ବେଶୀ ବ୍ୟବହାର କରୁନି, କାହିଁକିନା ଇନସର୍ଟରେ ମାନେ ଗୋଟେ ଜିନିଷ ହେଉଛି, ମାନେ ତାକୁ ବ୍ୟବହାର କରିବା ଟିକେ ସହଜ ଲାଗୁନି। କିନ୍ତୁ ଦେଖିବାକୁ ଗଲେ ଯଦି ସର୍ଟସ୍ ଆପଣ ଦେଖିବେ, ଯଦି ସର୍ଟସ୍ ବନାଉଛନ୍ତି, ତେବେ ଆପଣଙ୍କୁ ବହୁତ ଗୁଡ଼ାଏ ଫିଚର୍ସ ଇନସର୍ଟରେ ମିଳୁଛି, ଯୋଉଟାକି ଆପଣଙ୍କୁ ଭିଏନ୍ରେ ମିଳୁନି। ଏଇଟା ହେଉଛି ରିଏଲିଟି, ଏଇଟା ହେଉଛି ରିଏଲିଟି। ଆପଣ ଯଦି ଦେଖିବେ, କାହିଁକିନା ମୁଁ ଦେଖୁଛି, ମୋର ଗୋଟେ ଭଉଣୀ ଅଛି, ସେ ମୋ ଭଉଣୀ ସେମିତି ବନଉଛି, ସେ ଇନସର୍ଟରେ ମାନେ ଦେଖୁଛି ଯେତକ ସର୍ଟସ୍ ବନଉଛି, ସେ ସବୁ ଇନସର୍ଟରେ ବନଉଛି, ତାକୁ ଭିଏନ୍ ଜମା ଭଲ ଲାଗୁନି। କାହା ହିସାବରେ କ'ଣ, ଆପଣ କୋଉଟା ଆପଣଙ୍କୁ ଭଲ ଲାଗେ, ଆପଣ କୋଉଟା ମାନେ ବ୍ୟବହାର କରିସାରିଲେଣି ସେଇ ହିସାବରେ। କିନ୍ତୁ ଯଦି ଆପଣଙ୍କ ରିଚାର୍ଜ ନାହିଁ, ବିନା ରିଚାର୍ଜରେ ଆପଣ ବିନା ନେଟୱାର୍କରେ ଆପଣ ଇନସର୍ଟ ବ୍ୟବହାର କରିବେ, ଯୋଉଟାକି ଆପଣଙ୍କ ପାଇଁ ଭଲ ହେବ। ଇନସର୍ଟରେ ମଧ୍ୟ ଆଉ ଗୋଟେ ଜିନିଷ କମି ଅଛି, ଗ୍ରୀନ୍ ସ୍କ୍ରିନ୍ ରିମୁଭ୍ କରିବା ପାଇଁ ତା ପାଖରେ କ୍ରୋମା କି ନାହିଁ। କ୍ରୋମା କି ମାନେ ଆପଣଙ୍କର ଗୋଟେ ରହୁଛି ଗ୍ରୀନ୍ ସ୍କ୍ରିନ୍, ଧରାଯାଉ ମୋ ବ୍ୟାକଗ୍ରାଉଣ୍ଡରେ ଅଛି, କିମ୍ବା ଆପଣ ଗ୍ରୀନ୍ ସ୍କ୍ରିନ୍ ଆନିମେସନ୍ କୌଣସି ଗୋଟେ ବଟନ୍ ଲଗାଇବାକୁ ଚାହୁଁଛନ୍ତି, ତ ସେଇ ଗ୍ରୀନ୍ ସ୍କ୍ରିନ୍କୁ ରିମୁଭ୍ କରିବା ପାଇଁ ଇନସର୍ଟର ସେଇ ଫିଚର୍ସ ନାହିଁ, ସେଇ କ୍ରୋମା କିଟା ନାହିଁ, ଯୋଉଟାକି ଭିଏନ୍ରେ ଅଛି। ଆପଣ ଇନସର୍ଟରେ ସେଇଟା ରିମୁଭ୍ କରିପାରିବେ ନାହିଁ, ଗ୍ରୀନ୍ ସ୍କ୍ରିନ୍ ରିମୁଭ୍ କରିପାରିବେ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଇନସର୍ଟରେ ଆପଣଙ୍କର ଗୋଟେ ୱାଟର ମାର୍କ ଆସିଯିବ, ଭିଏନ୍ରେ କୌଣସି ପ୍ରକାର ୱାଟର ମାର୍କ ନାହିଁ। କିନ୍ତୁ ଯଦି ଇନସର୍ଟରେ ୱାଟର ମାର୍କଟା ଅଛି, ସେଇ ୱାଟର ମାର୍କକୁ ଆପଣଙ୍କୁ 30 ସେକେଣ୍ଡରେ ଗୋଟେ ଆଡ୍ ଦେଖିଲା ପରେ ସେଇ ୱାଟର ମାର୍କକୁ ଆପଣ କଟେଇ ପାରିବେ, କିଛି ମଧ୍ୟ ଅସୁବିଧା ସେଥିରେ ନାହିଁ। ଆପଣ କାଇନ୍ ମାଷ୍ଟରରେ ସେମିତି ୱାଟର ମାର୍କ ରହିଯାଉଛି, କିନ୍ତୁ ଏଥିରେ ୱାଟର ମାର୍କ ରହିବନି, ଏଥିରେ ୱାଟର ମାର୍କ ମଧ୍ୟ ହଟେଇ ପାରିବେ। ଫାଇନାଲି ମୁଁ ଭାବୁଛି ଆଉ ବେଶୀ କିଛି ଫରକ ନାହିଁ ଏ ଦୁଇ ଜଣ ଭିତରେ। ଏଇ ଟିକେ ଟିକେ ଯାହା ଫରକ ଥିଲା, ଆପଣଙ୍କୁ ମୁଁ ସେୟା କହିଦେଇଛି। ଏବେ ଆପଣ ଚୁଜ୍ କରିବେ ଆପଣ କୋଉଟା ବ୍ୟବହାର କରିବେ। ଆପଣ ଚୁଜ୍ କରିବେ ମାନେ କ'ଣ, ଆପଣ ତାକୁ ବ୍ୟବହାର କରିବେ, ଯୋଉଟା ଆପଣଙ୍କୁ ଚଲେଇବାକୁ ଭଲ ଲାଗେ, ଆପଣ ସେଇଟା ମାନେ ବ୍ୟବହାର କରିପାରିବେ। କିନ୍ତୁ ଏ ସମସ୍ତଙ୍କର ଏଡିଟିଂର ଟ୍ୟୁଟୋରିଆଲ ମୁଁ ମୋର ଚ୍ୟାନେଲରେ ଆଗକୁ ଆଣିବାକୁ ଚାହୁଁଛି, ମାନେ ଆଗକୁ ନୁହଁ, ଏବେ ବହୁତ ଜଲ୍ଦି ହିଁ ଆଣିବାକୁ ଯାଉଛି। ସବୁ ଏଡିଟିଂ ଟ୍ୟୁଟୋରିଆଲ କମ୍ପ୍ଲିଟ୍ ଇନଫର୍ମେସନ୍, କେମିତି କ'ଣ କ'ଣ ଏଡିଟିଂ ଅଛି, ସବୁ ଆଣିବାକୁ ଯାଉଛି। ଯଦି ସେସବୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ଯୋଡ଼ି ଯାଆନ୍ତୁ। ଆଉ ଯଦି ଆପଣ ଭିଡ଼ିଓଟାକୁ ଏଯାଏଁ ଦେଖିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣ ଭିଡ଼ିଓ ଏଯାଏଁ ବନିକି ଅଛନ୍ତି। ତ ଭିଡ଼ିଓ ଯଦି ଏଯାଏଁ ବନିକି ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରି ଯାଆନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।